ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ରାବଣପୋଡ଼ି ପଡ଼ିଆଠାରେ ଏକ ବିରାଟ ଜନପରାମର୍ଶ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବା ସହ ଲୋକଙ୍କ ସହ ପଦଯାତ୍ରା କରିଥିଲେ। ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଞ୍ଚ ଉପରକୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ଯୋଜନା ବିଷୟରେ ଆଲୋଚନା କରିଥିଲେ। ଉକ୍ତ ସଭାରେ ଶ୍ରୀଯୁକ୍ତ ପ୍ରଧାନଙ୍କ ସମେତ ପୂର୍ବତନ ରାଜସ୍ୱ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସାମଲ, ଓଡ଼ିଶା ବିଜେପିର ଉପସଭାପତି ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ବଦ୍ରିନାରାୟଣ ଧଳ, ଭଦ୍ରକ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ମନସ୍ମିତା ଖୁଣ୍ଟିଆଙ୍କ ସମେତ ବହୁ ଲୋକ ଓ ଭଦ୍ରକ IT ସେଲ୍ର ସମସ୍ତ ସଦସ୍ୟ ଏବଂ ଲକ୍ଷାଧିକ ଲୋକ ଯୋଗ ଦେଇଥିଲେ।
ଓଡ଼ିଶାରେ ଲୋକମାନେ ଗୋଟେ ବଡ଼ ପରିବର୍ତ୍ତନ ପାଇଁ ମନ ବନେଇଲେଣି।
ଟେକ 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 ତପନ। ତପନ ଟିକେ।
19 ବର୍ଷର ଅପାରଗତା, ଦୁର୍ନୀତିଗ୍ରସ୍ତ ସରକାର, ସ୍ଥାଣୁତା ଲୋକଙ୍କୁ ବାଧିଲାଣି।
ତପନ ଟେକ ତମର। ତପନ ଦେଖାଉନ ତମର।
ସେ ପାଇଁ ଭାରତୀୟ ଜନତା ପାର୍ଟି ଏ ପରିବର୍ତ୍ତନକୁ ଗତି ଦେବା ପାଇଁ ଓଡ଼ିଶାରେ ଜବାବ ମାଗୁଛି।
ଟେକି ଦିଅ।
ଓଡ଼ିଶା ଜବାବ ମାଗୁଛି, ଭଦ୍ରକ ଜବାବ ମାଗୁଛି, ଧାମନଗର ଜବାବ ମାଗୁଛି, ଗୋବିନ୍ଦପୁର ଜବାବ ମାଗୁଛି, କୋରୁଆ ଗାଁ ଗଣ୍ଡାର ଲୋକ, ଚାଷୀ ଜବାବ ମାଗୁଛି, ମହିଳା ଜବାବ ମାଗୁଛି, ଯୁବକ ଜବାବ ମାଗୁଛି, ଶ୍ରମିକ ଜବାବ ମାଗୁଛି। ଆଜି ଓଡ଼ିଶାରେ ମୌଳିକ ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ଜଳସେଚନ, ବିଜୁଳି, ରୋଜଗାର ଇଏ ବିପର୍ଯ୍ୟୟ ଅବସ୍ଥାରେ ଅଛି।
ରାୟଗଡ଼ା ଜିଲ୍ଲାର ଲୋକ ମହୋତ୍ସବ ଚୈତିର ତୃତୀୟ ସନ୍ଧ୍ୟାରେ ଲୋକଙ୍କର ବେଶ୍ ଭିଡ଼ ଜମିଥିଲା। ଏହି ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଥିଲେ ଓଡ଼ିଶୀ ନୃତ୍ୟାଙ୍ଗନା ଅତସୀ ମିଶ୍ର ଓ କୋଲକାତାର ଲୋକନୃତ୍ୟ। ଏହାପରେ କୋଲକାତାରୁ ଆସିଥିବା ନୂପୁର ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ବଙ୍ଗାଳୀ ଲୋକନୃତ୍ୟ, ବିଶାଖାପାଟଣାର ଇନ୍ଦ୍ରଜାସିଙ୍କ ଦଳ ତରଫରୁ ଭାରତନାଟ୍ୟମ, ପୁରୀ ଜିଲ୍ଲା ବୀର ନରସିଂହପୁରର କଳାକାରମାନେ ଗୋଟି ପୁଅ ଓ ଜେକେପୁର କଳାକାରମାନେ ଗର୍ବା ନୃତ୍ୟ ପରିବେଷଣ କରିଥିଲେ। ରାୟଗଡ଼ା ଜିଲ୍ଲାର ଦିବ୍ୟାଙ୍ଗ ପିଲାମାନଙ୍କ ଦ୍ୱାରା ଦେଶାତ୍ମବୋଧକ ନୃତ୍ୟ ପରିବେଷଣ କରିଥିଲେ।
ନମସ୍କାର, ମୁଁ ଅତସୀ ମିଶ୍ରା, ଦିଲ୍ଲୀରୁ ଆସିଛି ଚୈତି ମହୋତ୍ସବରେ ପରିବେଷଣ କରିବା ପାଇଁ। ଚୈତି ମଞ୍ଚ, ରାୟଗଡ଼ାର ଲୋକ ଆଉ ଏଠିକାର ଯେଉଁ ଅଧିକାରୀମାନେ ଅଛନ୍ତି, ଏଇ ପ୍ରୋଗ୍ରାମକୁ ଅର୍ଗାନାଇଜର ଯିଏ କରୁଛନ୍ତି, ଅର୍ଗାନାଇଜ କରୁଛନ୍ତି, ସେମାନଙ୍କର ଶ୍ରଦ୍ଧା ଯୋଗୁଁ ଆମେ ବହୁତ ଉପକୃତ। ଆଉ ଆମର ସବୁ ଯେତିକି ପିଲା ସବୁ ଦିଲ୍ଲୀରୁ ଆସିଛନ୍ତି, ସେମାନେ ସବୁ ବହୁତ ଉତ୍ସାହିତ ହୁଅନ୍ତି ସବୁ ବର୍ଷ, because artist ଯେଉଁମାନେ ଓଡ଼ିଶାରେ ଜନ୍ମ ହେଇକି ବାହାରକୁ ପଳେଇ ଯାଇଛନ୍ତି, ସେମାନଙ୍କୁ ଓଡ଼ିଶା ମାଟିରେ ଆସିକି ପରଫର୍ମ କରିବା ପାଇଁ ଯେଉଁ ମିଳୁଛି, that is a very big achievement for them. ସେମାନେ ନିଜ ମାତୃଭୂମିରେ ଆସିକି ନିଜର ଟ୍ୟାଲେଣ୍ଟ ଦେଖିବାଠୁ ଆଉ ଅଧିକ ଜିନିଷ କିଛି ନାହିଁ। ଆଉ ଏ ଚୈତି ପର୍ବରେ ଆମେ ଆଜି ଦୁର୍ଗା ମାଧବଙ୍କର ନୃତ୍ୟ ପରିବେଷଣ କଲୁ। ଆମେ ଦୁର୍ଗା ସ୍ତୁତି ଦ୍ୱାରା ନୃତ୍ୟକୁ ଆରମ୍ଭ କଲୁ। ତାପରେ ଆମେ ତାକୁ କଣ୍ଟିନ୍ୟୁ କଲୁ ଜଗନ୍ନାଥଙ୍କର ଜଣାଣ ଆହେ ନୀଳ ଶୈଳ ଦ୍ୱାରା। ଆହେ ନୀଳ ଶୈଳ ଭକ୍ତ ସାଲବେଗଙ୍କ ଦ୍ୱାରା ଲିଖିତ ବହୁତ ଫେମସ୍ ସଙ୍ଗ, ଭଜନ ଗ୍ରନ୍ଥିରେ ଆସେ। ଆଉ ଏଇ ଅଭିନୟରେ ଆମେ ବିଭିନ୍ନ ପ୍ରକାର ଜଗନ୍ନାଥଙ୍କର ଲୀଳା ଅଲଗା ଅଲଗା ଷ୍ଟୋରିରେ ପରିବେଷଣ କଲୁ।
ସାହାରପଡ଼ା ବ୍ଲକ ଖୁଣ୍ଟାପଡ଼ା ପଞ୍ଚାୟତ ଗୋଜିଟାଙ୍ଗିରି ଗ୍ରାମର ମହେଶ୍ୱର ନାୟକଙ୍କ ଧାନଖଳାରେ ଗତକାଲି ଅପରାହ୍ନରେ କୌଣସି କାରଣ ଯୋଗୁଁ ନିଆଁ ଲାଗିଯିବା ଫଳରେ 100ରୁ ଉର୍ଦ୍ଧ୍ୱ ଧାନବିଡ଼ା ପୋଡ଼ି ନଷ୍ଟ ହୋଇଛି। ଖବର ପାଇ ଆହାରପଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଆଖଡ଼ାଶାଳୀ ଗ୍ରାମ ନିକଟରେ ଏକ ନଦୀ ଭିତ୍ତିକ ବନ୍ଦର ନିର୍ମାଣ ହେବା ପାଇଁ ସରକାର ନିଷ୍ପତ୍ତି ନେବା ପରେ ବନ୍ଦର ହେବା ନିମନ୍ତେ ସ୍ଥିର ହୋଇଥିବା ସ୍ଥାନରେ ପରିଦର୍ଶନ କରିଛନ୍ତି ରାଜ୍ୟ ପରିବହନ ଏବଂ ବାଣିଜ୍ୟ ସଚିବ। ଆସନ୍ତା ଫେବୃଆରୀ ମାସରେ କାର୍ଯ୍ୟ ଆରମ୍ଭ ହେବା ସହିତ ପ୍ରାୟ 2110 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ଏଠାରେ ବନ୍ଦର ନିର୍ମାଣ ହେଲେ ସ୍ଥାନୀୟ ଅଞ୍ଚଳର ବିକାଶ ହେବା ସହ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ବନ୍ଦର ହେବା ଦ୍ୱାରା ଆମ ପିଲାମାନେ ତା ଦେହରେ ବନ୍ଦରରେ ରହିବେ ଆଉ ଅନ୍ୟାନ୍ୟ କାମ କରିବେ। ତାପରେ ଦ୍ୱିତୀୟରେ ବନ୍ଦର ହେବା ଦ୍ୱାରା ଇଏ ବନ୍ଧ ପାଣି ମିଠା ରହିବ, ଆମେ ବହୁତ ପ୍ରକାର ଫସଲ କରିପାରିବୁ।
ଅଧିକାରୀମାନେ ଆସିବାଟା ଆମ ପକ୍ଷେ ସୌଭାଗ୍ୟ। ତେଣୁ ଆମର ଏଠି ବନ୍ଦର ହେଲେ ଆମର ଭବିଷ୍ୟତ ପିଲାଙ୍କର ଉଜ୍ଜଳ ହେବ ଏବଂ ଆମମାନଙ୍କୁ କିଛି ଉପକୃତ ହେବ। ବେପାର ବାଣିଜ୍ୟ କରିକି ଏମାନେ ଚଳିବେ। ଅବଶ୍ୟ ବହୁତ ଦୁଃଖ ଦାରିଦ୍ର୍ୟ ଏମାନେ ଚଳୁଥିଲେ ଚାଷବାସ କରିକିରି। ତେଣୁ ବନ୍ଦରଘାଟ ପାଇଁ ଆମ ପାଇଁ ବଡ଼ ସୌଭାଗ୍ୟର କଥା।
ଜିଲ୍ଲା ଗସ୍ତ ପାଇଁ ଇନଚାର୍ଜ ଅଫିସ୍ ହିସାବରେ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଆସିଛୁ। ସାଙ୍ଗେ ସାଙ୍ଗେ ଆମର ଡିପାର୍ଟମେଣ୍ଟ ଦୁଇଟା କାମ ଏଠି ଅଛି, ହରିଦାସପୁର ପାରାଦୀପ ଲାଇବ୍ରେରୀ ଲାଇନ୍, ଆଉ ତାପରେ ଆମର ଗୋଟେ ନୂଆ ପୋର୍ଟ ଏ ଜାଗାରେ ହେବାକୁ ଅଛି। ଏ ଦୁଇଟା ବି ଦେଖିକରି କେମିତି ପ୍ରୋଗ୍ରେସଟା, କାମ କେମିତି ଚାଲୁଛି, ଆଉ କେମିତି ଶୀଘ୍ର କରିପାରିବେ, ଏଇଟାକୁ ଦେଖିବାକୁ ଆସିଥିଲି।
କଟକ ଜିଲ୍ଲା ମାହାଙ୍ଗା ପ୍ୟାରୀମୋହନ ବିଦ୍ୟା ନିକେତନ ପରିସରରେ ଆଚାର୍ଯ୍ୟ ପ୍ୟାରୀମୋହନଙ୍କ 136ତମ ସ୍ମୃତି ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିଲେ। ଶ୍ରୀ ଜେନା କହିଥିଲେ ଯେ ଓଡ଼ିଆ ଭାଷା ସାହିତ୍ୟର ଜନକ ଥିଲେ ପ୍ୟାରୀମୋହନ। ଏପରିକି ତତ୍କାଳୀନ ସମୟରେ ଇଂରେଜମାନଙ୍କ ବିରୁଦ୍ଧରେ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ସ୍ୱର ଆନ୍ଦୋଳନ କରିଥିଲେ। ସମ୍ମାନୀୟ ଅତିଥି ଭାବେ କୋରଇ ବିଧାୟକ ଆକାଶ ଦାସ ନାୟକ, ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ବହୁ ବ୍ୟକ୍ତି ଉପସ୍ଥିତ ରହି ପ୍ୟାରୀମୋହନଙ୍କ ସ୍ମୃତିକୁ ମନେ ପକାଇଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ବରବେଡ଼ାଠାରେ ସନ୍ଧ୍ୟା ସମୟରେ ଏକ ଟ୍ରାଭେରା ଏବଂ 12 ଚକିଆ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଟ୍ରାଭେରାରେ ଥିବା ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ନଅ ଜଣ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଢେଙ୍କିକୋଟ ଫାଣ୍ଡି ଅଧିକାରୀ ଏବଂ ଘଟଗାଁ ଦମକଳ ବାହିନୀ ଅଧିକାରୀମାନେ ଆହତମାନଙ୍କୁ ଘଟଗାଁ ଡାକ୍ତରଖାନାକୁ ପଠାଇ ଦେଇଥିଲେ। ସେଠାରେ ଡାକ୍ତର ତିଳୋତ୍ତମା ସୁନ୍ଦର ରାୟ ଓ ସ୍ମୃତିରଞ୍ଜନ ସୁନ୍ଦର ରାୟଙ୍କୁ ମୃତ ଘୋଷଣା କରିଥିଲେ। ଆହତଙ୍କ ମଧ୍ୟରେ ସୌମ୍ୟରଞ୍ଜନ ସୁନ୍ଦର ରାୟ, ଅପର୍ଣ୍ଣା ସୁନ୍ଦର ରାୟ, ଲକ୍ଷ୍ମୀପ୍ରିୟା ସୁନ୍ଦର ରାୟ ପ୍ରମୁଖ ଗୁରୁତର ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ପାତ୍ରପୁର ଅଞ୍ଚଳରେ ଓଡ଼ିଆ ଭାଷାକୁ ସମୃଦ୍ଧି କରିବା ସହ କବି କବୟିତ୍ରୀଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହ ଗଢ଼ି ଉଠିଥିବା ଉପାନ୍ତ ସାଂସ୍କୃତିକ ସାହିତ୍ୟ ସେବା ସଂସଦର ବଣଭୋଜିରେ କବିତା ଆସର ସୋନପୁର ସମୁଦ୍ରକୂଳଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷକ ସଂଘ ସଭାପତି ଶଶାଙ୍କ କୁମାର ପ୍ରଧାନ, ଡକ୍ଟର ଦେବଦତ୍ତ ଚୌଧୁରୀ, ସୁଦୀପ୍ତ କୁମାର ପଟ୍ଟନାୟକ, ସଂସଦର ସମ୍ପାଦକ ମାଧବ ବାଡତ୍ୟା ପ୍ରମୁଖ ଯୋଗ ଦେଇଥିଲେ। କବିତା ଆସରରେ କବି ସୁଶାନ୍ତ କୁମାର ପଟ୍ଟନାୟକ, କବୟିତ୍ରୀ ସରସ୍ୱତୀ ତ୍ରିପାଠୀ, କଳ୍ପଲତା ମହାରଣା, ରୀତା ସାହୁ, ଶୁଭଶ୍ରୀ ମହାରଣା ପ୍ରମୁଖ କବିତା ପାଠ କରିଥିଲେ। ଓଡ଼ିଶା ଭାଷାର ସୁରକ୍ଷା ପ୍ରତି ଧ୍ୟାନ ଦେଉଥିବା ବୈଷ୍ଣବ ପରିଡ଼ା ସ୍ମୃତିରେ ନୀରବ ପ୍ରାର୍ଥନା କରାଯାଇଥିଲା। ନରସିଂହପୁର ବ୍ଲକର କମଳାଡିହ ଗ୍ରାମର ଯୋଗେନ୍ଦ୍ର ବେହେରା 40 ବର୍ଷରେ ଦୁଇଟି ଆଖି ହରାଇଥିଲେ ମଧ୍ୟ ସେ ହାର ମାନିନଥିବା ଦେଖିବାକୁ ମିଳିଛି। ପରିବାରର ଭରଣ ପୋଷଣ କରି ଭିନ୍ନକ୍ଷମମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବା ସହ ସମାଜକୁ ସ୍ୱାବଲମ୍ବୀ ହେବାର ବାର୍ତ୍ତା ଦେଇଛନ୍ତି। ରାଜ୍ୟ ସରକାର ଯୋଜନା ପରେ ଯୋଜନା ତିଆରି କରିବାରେ ବ୍ୟସ୍ତ ଥିବାବେଳେ ଯୋଗେନ୍ଦ୍ରକୁ ଟଙ୍କିକିଆ ଚାଉଳ, ବିଜୁ ପକ୍କା ଘର ଓ ସ୍ୱଚ୍ଛ ଭାରତରେ ପାଇଖାନା ଖଣ୍ଡିଏ ମିଳିନାହିଁ। ଏ ବିଷୟରେ ସରପଞ୍ଚଙ୍କୁ ପଚାରିବାରୁ 2011 ଜନଗଣନାରେ ତାଙ୍କର ନାମ ନଥିବାରୁ ସେ ପାଇବା ପାଇଁ ହକଦାର ନୁହନ୍ତି ବୋଲି ସୂଚନା ଦେଇଛନ୍ତି। ଏହାର ତଦନ୍ତ କରି ତୁରନ୍ତ ପଦକ୍ଷେପ ନେବା ଲାଗି ଗ୍ରାମବାସୀ ସୂଚନା ଦେଇଛନ୍ତି। ଏନ୍ ଭାସ୍କର ରାଓ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହେବା ପରେ ଦକ୍ଷିଣ ଓଡ଼ିଶାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ମଧ୍ୟରୁ ଏକ ପ୍ରମୁଖ ପ୍ରତିଶ୍ରୁତି ଥିଲା ଗୁଣୁପୁରରେ ଥେରୁବାଲି ରେଳପଥର ସଂଯୋଗୀକରଣର ଶବ୍ଦ ବର୍ତ୍ତମାନ ଯାଏଁ ଶୁଭାଯାଉନାହିଁ। କେନ୍ଦ୍ର ସରକାରଙ୍କ ତରଫରୁ 2 ବର୍ଷ ହେବ ରେଳ ବଜେଟ୍ରେ ଏହି ସଂଯୋଗୀକରଣ ପାଇଁ 935 କୋଟିର ଅର୍ଥ ବ୍ୟବସ୍ଥା ହୋଇଛି ଏବଂ ଏହି ପ୍ରକଳ୍ପ ନେଇ ଥରେ ହେଲେ ବି ଟେଣ୍ଡର ଡକାଯାଇ ନଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେବା ପରେ ବି କାମ ଆରମ୍ଭ ହୋଇପାରିନାହିଁ। ସୂଚନାଯୋଗ୍ୟ, 2017-18 ବର୍ଷର ରେଳ ବଜେଟ୍ରେ 97 କିଲୋମିଟର ଦୀର୍ଘ ଗୁଣୁପୁର ଥେରୁବାଲି ରେଳପଥ ପାଇଁ 935 କୋଟି ଟଙ୍କା ମଞ୍ଜୁର ହୋଇଥିଲା। 2018 ବର୍ଷ ପରେ ଏବେ 2018-19 ଆର୍ଥିକ ବର୍ଷ ଶେଷ ହେବାକୁ ଯାଉଥିବା ବେଳେ ଏହି ରେଳପଥ ପାଇଁ କେନ୍ଦ୍ରୀୟ ବଜେଟ୍ର ବରାଦ ଅର୍ଥରୁ ପଇସାଟିଏ ବି ଖର୍ଚ୍ଚ କରିବାରେ ସାଂସଦ କିମ୍ବା ରାଜ୍ୟ ସରକାରଙ୍କ ଆନ୍ତରିକତା ନଥିବା ସାଧାରଣରେ ଏକ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଚର୍ଚ୍ଚିତ ବିଷୟଟି ଜୋର ଧରିବା ପରେ ରାୟଗଡ଼ା ଓ ଗୁଣୁପୁରବାସୀଙ୍କ ମନରେ ସାଂସଦଙ୍କ ପାରିଆ ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାଂସଦଙ୍କ ନିଜ ଦଳର ଦଳୀୟ ଗୋଷ୍ଠୀ କନ୍ଦଳ ଓ ଆଗାମୀ 2019 ନିର୍ବାଚନରେ କାହାକୁ ଦଳୀୟ ଟିକେଟ୍ ଦିଆଯିବ ଏବଂ କ'ଣ କଲେ ଦଳ ଭିତରେ ଥିବା ଭାସ୍କର ବିରୋଧୀଙ୍କୁ ପାନେ ଦେଇହେବ, ଏହି ଚିନ୍ତା ନେଇ ଆନ୍ନା ବ୍ୟସ୍ତ ଥିବାରୁ ଜନତାଙ୍କ ସେବାରେ ଅବହେଳା ହେଉଥିବା କୁହାଯାଉଛି। ସେ ଦେଇଥିବା ଏହି ପ୍ରତିଶ୍ରୁତି ଜିଲ୍ଲାବାସୀ ତାଙ୍କଠାରୁ ଆଶା କରିବା ନିହାତି ବୋକାମି ବୋଲି ପ୍ରତିଦ୍ୱନ୍ଦ୍ୱୀ ଶିବିରରୁ କଥା ଉଠୁଛି। ଏହା ଜିଲ୍ଲାପାଳଙ୍କୁ ଫୋନ୍ କରି ଶିକ୍ଷକମାନଙ୍କୁ ବଦଳି କରିବା ଘଟଣା କିମ୍ବା ବିଧାୟକ ଟିକେଟ୍ ଅଦଳ ବଦଳ କରିବା ଭଳି ସହଜ ନୁହେଁ ଯେ ତାଙ୍କ ପ୍ରତିଶ୍ରୁତି ଅନୁଯାୟୀ କେନ୍ଦ୍ର ଠୋସ୍ ପଦକ୍ଷେପ ନେବ ବୋଲି ବିରୋଧୀ ଗୋଷ୍ଠୀ ମଧ୍ୟରେ କୁହାବୁଲା ହେଉଛି। ଏସବୁ କେନ୍ଦ୍ରର ଅବହେଳା ବୋଲି କହି ଭୁଆଁ ବୁଲାଉଛନ୍ତି। ଶୋଭାଯାତ୍ରା କରି ଜନତାଙ୍କୁ ଯେଉଁ ଗୋଲାପୀ ସ୍ୱପ୍ନ ଦେଖାଇଛନ୍ତି, ତାହାର ହିସାବ ଦେବାର ସମୟ ଆସିଛି।